ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ପରିଶ୍ରମ କରିବା ଛାଡ଼ିନଥିଲେ ପୁରୀର ରିକ୍ସା ଚାଳକ ମଦନ ମଲ୍ଲିକ। ପରିଶ୍ରମ ଛାଡ଼ିବେ ବା କେମିତି? ଗୋଟିଏ କାନ୍ଧରେ ତିନି ତିନିଟା ବୋଝ। ଝିଅଟିଏ ବିବାହଯୋଗ୍ୟ ହୋଇଗଲାଣି, ପୁଅଟି କଲେଜରେ ପଢ଼ୁଛି, ଆଉ ଘରେ ଗୋଟିଏ ରୋଗିଣା ସ୍ତ୍ରୀ। ଦୈନିକ ଯେତିକି ରୋଜଗାର ହୁଏ, ସେଥିରେ ଅଭାବୀ ସଂସାର କଷ୍ଟେ ମଷ୍ଟେ ଚଳାଇ ନିଅନ୍ତି ମଦନ ମଉସା। ସକାଳୁ ଜଗନ୍ନାଥଙ୍କ ନାଁ ସ୍ମରଣ କରି ପୁରୀ ବସଷ୍ଟାଣ୍ଡ ନହେଲେ ଷ୍ଟେସନରୁ ଯାତ୍ରୀ ନେଇ ଶ୍ରୀମନ୍ଦିର ଅଭିମୁଖେ ବାହାରି ପଡ଼ନ୍ତି ମଦନ ମଉସା। ସେଇ ବାହାନାରେ ଅନେକ ଥର ପତିତପାବନଙ୍କୁ ଦର୍ଶନ କରିଦିଅନ୍ତି ଆଉ ହାତ ଯୋଡ଼ି ଗୋଟିଏ କଥା ମାଗନ୍ତି, ମୁଁ ତ ଦୁଆରେ ତ ଭକ୍ତଙ୍କୁ ଲଗାଉଛି, ତୁ ଟିକେ ମୋ ପରିବାରକୁ ଚାହିଁଥିବୁ। କାହିଁ ଖରା କାହିଁ ବର୍ଷା, ନିତି ଏମିତି ବଡ଼ଦାଣ୍ଡରେ ରିକ୍ସା ଭିଡ଼ି ଚାଲନ୍ତି। ସ୍ନାନ ପୂର୍ଣ୍ଣିମା ଦିନ ଘଟିଲା ଏକ ଅଘଟଣ। ହଠାତ୍ ମଦନ ମଉସାଙ୍କ ସାଥୀ ରିକ୍ସାବାଲା ଆସି ଖବର ଦେଲା, ମଦନ, ତୋ ପୁଅର ଆକ୍ସିଡେଣ୍ଟ ହୋଇଛି ବଡ଼ଶଙ୍ଖ ନିକଟରେ, ତୁ ଜଲ୍ଦି ସଦର ହସ୍ପିଟାଲକୁ ଯା, ସେଠି ତାର ଚିକିତ୍ସା ଚାଲିଛି। ସେ ସମୟରେ ଯାତ୍ରୀଙ୍କୁ ନେଇ ସ୍ନାନ ମଣ୍ଡପ ପୂର୍ବରୁ ଥିବା ଟ୍ରାଫିକ୍ ପାଖରେ ଛାଡ଼ିଥିଲେ ମଦନ। ହଠାତ୍ ଏ ଖବର ଶୁଣି ମଦନ ମଉସାଙ୍କ ଗୋଡ଼ ତଳୁ ଯେପରି ମାଟି ଖସିଗଲା। ସାଙ୍ଗେ ସାଙ୍ଗେ ସ୍ନାନ ମଣ୍ଡପ ଆଡ଼କୁ ଚାହିଁ ଲୁହ ଛଳଛଳ ଆଖିରେ କହିଲେ, ସାଆନ୍ତେ, କ'ଣ ଦୋଷ ହୋଇଗଲା ମୋର? ଏ ଗରିବ ଉପରେ କି ଚଡ଼କ ପକାଇଲେ ମଣିମା? ଏତିକି କହି କହି ଲୁହ ଛଳଛଳ ଆଖିରେ ସେଇଠାରେ ରିକ୍ସା ବୁଲାଇଲେ ମେଡ଼ିକାଲ ଆଡ଼କୁ। ହେଲେ ବଡ଼ ଦାଣ୍ଡରେ ଏତେ ଗହଳି ଥିଲା ଯେ ତାଙ୍କ ରିକ୍ସା ଆଉ ଆଗକୁ ଯାଇପାରୁନଥିଲା। ଏମିତିରେ ବଡ଼ ଅସୁବିଧାରେ ପଡ଼ିଗଲେ ମଦନ ମଉସା। ଆଖି ଆଗରେ ପୁଅର ମୁହଁ ଓ ମନରେ ଜଗନ୍ନାଥଙ୍କୁ ସ୍ମରଣ କରୁଥାନ୍ତି। ଏତିକି ବେଳେ ଆରମ୍ଭ ହୋଇଯାଇଥାଏ ବର୍ଷା। ସେମିତି ତିନ୍ତି ତିନ୍ତି ଧୀରେ ଧୀରେ ରିକ୍ସା ଚଲାଉଥାନ୍ତି। ହଠାତ୍ ତାଙ୍କ ପଛପଟୁ ଜଣେ ଡାକ ପକାଇଲେ, ହୋ ମଦନ। ମଦନ ମଉସା ଟିକେ ପଛକୁ ବୁଲି ଅନାଇଲେ। ଦେଖିଲେ ମୋଟା ହୋଇ ଜଣେ ସେବାୟତ ଡାକୁଛନ୍ତି, ଆରେ ହେ ମଦନ, ଆରେ ତୁ ଟିକେ ରହ, ମୁଁ ତୋ ସାଥିରେ ଯିବି। ହଠାତ୍ ସେ ସେବାୟତଙ୍କୁ ଦେଖି ମଦନ ମଉସାଙ୍କ ମନ ସ୍ୱୟଂ ଭାବରେ ହାଲୁକା ହେବାକୁ ଲାଗିଲା, ସତେ ଯେମିତି ପୁରୁଣା ବନ୍ଧୁ ଜଣେ। କିଛି ପଚାରିବା ଆଗରୁ ରିକ୍ସାରେ ଯାଇ ବସିଗଲେ ସେ ସେବାୟତ ଆଉ କହିଲେ, ଚାଲ ଚାଲ, ମେଡ଼ିକାଲକୁ ଚାଲ, ମୋର ସେଠି କାମ ଅଛି। ଏପଟେ କ'ଣ ଘଟୁଛି କିଛି ବୁଝିପାରୁନଥାନ୍ତି ମଦନ ମଉସା। ରିକ୍ସାରେ ବସିବା କ୍ଷଣି ରିକ୍ସା ଯେପରି ପବନ ବେଗରେ ଗଡ଼ିବାକୁ ଲାଗିଲା। ଏପଟେ ମଦନ ମଉସାଙ୍କ ଧମନୀରେ ମଧ୍ୟ କେହି ଯେମିତି ସାହସ ଭରି ଦେଉଛି, ସେଇଆ ଅନୁଭବ କରୁଥାନ୍ତି। ରିକ୍ସାରେ ସବାର ହୋଇଥିବା ସେବାୟତ ଜଣକ କହିଲେ, ଆରେ ମଦନ, ମନ ଊଣା କରନା, ତୋ ମୈତ୍ର ମୋତେ ସବୁ କଥା କହିଛି। ତୁ ଚାଲ, ତୋ ସାଥିରେ ମୁଁ ଯିବି, ଆଉ କିଛି ମନ ବ୍ୟସ୍ତ କରେ ନା। ବାଟଯାକ ମଦନ ମଉସା କିଛି ପଚାରିବେ ପଚାରିବେ ହେଉଥାନ୍ତି, କିନ୍ତୁ କିଛି ପଚାରି ପାରୁନାହାନ୍ତି। ଏପଟେ ସେବାୟତଙ୍କ ଶରୀରରୁ ଭାସି ଆସୁଥିବା ଅଗୁରୁ ଚନ୍ଦନର ବାସ୍ନା ମଦନ ମଉସାଙ୍କ ମନକୁ ଆହୁରି ହାଲୁକା କରିଦେଉଥିଲା। କିଛି ସମୟ ପରେ ପହଞ୍ଚିଗଲେ ହସ୍ପିଟାଲରେ। ପୁଅକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦେଖି କୋହ ସମ୍ଭାଳି ପାରୁନଥିଲେ ମଦନ। ଗୋଟିଏ କଥା ଗୁଣୁଗୁଣୁ ହୋଇ କହୁଥିଲେ, କଳା ଠାକୁର, ମୋର କ'ଣ ଭୁଲ ହେଲା? ମୋ ପୁଅକୁ କାହିଁକି ଏ ଦଶା ଦେଲ? ସେପଟେ ସେବାୟତ ଜଣକ ମଦନ ମଉସାଙ୍କୁ ଧରି କହିଲେ, ଆରେ ବାବୁ, କାହିଁକି ମନ ଊଣା କରୁଛୁ କହିଲୁ? ତୋ ପୁଅ ଭଲ ହୋଇଯିବ। ନେ ଏଇ ତୁଳସୀ ଟିକକ, ଆଉ ତୋ ପୁଅ ପାଟିରେ ଲଗାଇଦେ। ଆଉ ହଁ, ତୋ ପାଖରେ କିଛି ପଇସା ନଥିବ, ନେ ଏଇ 5000 ଟଙ୍କା ରଖିଥା, ମୁଁ ଡାକ୍ତର ସହ କଥା ହୋଇଯାଉଛି, ସେ ତୋ ପୁଅର ଉପଯୁକ୍ତ ଚିକିତ୍ସା କରିବେ। ମଦନ ମଉସା ଟଙ୍କା ନେବେ କି ନାହିଁ ଦ୍ୱନ୍ଦ୍ୱ ଭିତରେ ଗୋଟିଏ କଥା ପଚାରିଲେ, ଆପଣ ମୋତେ ଏତେ ସାହାଯ୍ୟ କଲେ, କିନ୍ତୁ ମୁଁ ଆପଣଙ୍କୁ ଜାଣିପାରିଲି ନାହିଁ। ସେବାୟତ ଟିକେ ହସି ଦେଇ କହିଲେ, ଆରେ ହେ ମଦନ, ତୋ ସହ ମୋର ନିତି ଦାଣ୍ଡରେ ଦେଖା ହେଉଛି, କିନ୍ତୁ ତୁ ତ ଯାତ୍ରୀ ଉଠେଇବାରେ ବ୍ୟସ୍ତ ରହୁଛୁ, ମୁଁ ବେଶୀ କଥା ହୋଇପାରୁନି। ଆଉ ଆଜି ତୋ ଅସୁବିଧା ଶୁଣି ସ୍ନାନ ମଣ୍ଡପର ନୀତି ଛାଡ଼ି ତୋ ପାଖକୁ ଚାଲି ଆସିଲି। ହଉ, ତୋ ପୁଅକୁ ଆଗ ଭଲ କର, ପରେ ଆଉ କେବେ ଦେଖାହେବା। ମଦନ ମଉସା କହିଲେ, ମୁଁ ଏ ଟଙ୍କା କେମିତି ଫେରାଇବି? ସେବାୟତ କହିଲେ, ଆରେ ମଣି, ଏତେ ବ୍ୟସ୍ତ କିଆଁ? ଦାଣ୍ଡରେ କେବେ ଦେଖାହେଲେ ସମୟ ସୁବିଧା ଦେଖି ଦେଇଦେବୁ। ଏତିକି କହି ଡାକ୍ତରଖାନାର ଡାକ୍ତରଙ୍କ ସହ କ'ଣ ଗୁଡ଼ାଏ କଥା ହୋଇ ସେବାୟତ ଜଣକ ଚାଲିଗଲେ। କିଛି ଦିନ ପରେ ପୁଅ ଭଲ ହୋଇଗଲା। ହେଲେ ମଦନ ମଉସା ସେବେଠାରୁ ସେ 5000 ଟଙ୍କା ଧରି ବଡ଼ଦାଣ୍ଡରେ ବୁଲୁଛନ୍ତି, କିନ୍ତୁ ସେ କଳା ସେବାୟତଙ୍କୁ ଆଜି ଯାଏଁ ଦେଖିପାରିଲେ ନାହିଁ। ଆଉ ସେବେଠାରୁ ମନେ ମନେ ମଦନ ମଉସା ଭାବି ନେଇଛନ୍ତି, ସେ ଆଉ କେହି ନୁହେଁ, ମୋ କଳା ସାଆନ୍ତ ନିଜେ ଆସି ମୋତେ ବିପଦମୁକ୍ତ କରିଦେଇଗଲେ। ସେବେଠାରୁ ପତିତପାବନଙ୍କୁ ଦେଖିଲେ ମୁରୁକି ହସି ଦିଅନ୍ତି ମଦନ ମଉସା ଆଉ କହିଦିଅନ୍ତି, ସାଆନ୍ତେ, ତୁମ ଲୀଳା ତୁମକୁ ଜଣା।